ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ OSSSC conduct କରିବ। ବିଭିନ୍ନ ପ୍ରକାର ଭେକେନ୍ସି ଆସିଛି, ଯେମିତିକି ପ୍ରୋଗ୍ରାମ ମ୍ୟାନେଜର ବ୍ୟତୀତ ଆପଣଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ସବୁ ଭେକେନ୍ସିର ଅପଡ଼େଟ୍ ଆସିଛି, ଯାହାକି ଜିଲ୍ଲା ପରିଷଦ ଗୁଡ଼ାକରେ ଆପଣଙ୍କର ପୋଷ୍ଟିଂଟା ରହିବ। ଯେମିତିକି ସବୁ ବ୍ଲକ କିମ୍ବା ଜିଲ୍ଲାରେ ଆପଣଙ୍କର ଭେକେନ୍ସି ରହିବ, ମାନେ 30ଟି ଯାକ ଜିଲ୍ଲା ପାଇଁ ଭେକେନ୍ସି ରହିବ। ଏବଂ ଏହାର ଟୋଟାଲ୍ ଉପରେ ଭେକେନ୍ସି ଦେଖିପାରୁଥିବେ କି 1100 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି। ତେବେ ଆସନ୍ତୁ ଦେଖିବା କ'ଣ ନ୍ୟୁ ଅପଡ଼େଟ୍ ଆସିଛି, ତା ସହିତ କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, କେମିତି ଆପ୍ଲାଏ କରିବେ, ଡିଟେଲ୍ସ ଇନଫର୍ମେସନ୍ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତେବେ ଆସନ୍ତୁ ଦେଖିବା ଏହାର କ'ଣ ସବୁ ନ୍ୟୁ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଯେଉଁ ଭେକେନ୍ସି ରହୁଛି ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗ ତରଫରୁ, ଏହାକୁ କିଏ କଣ୍ଡକ୍ଟ କରିବ ଜାଣି ରଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି OSSSC ଆପଣଙ୍କର ରିକ୍ରୁଟମେଣ୍ଟ ଜାରି କରିବ। ଏବଂ ଏହାର ଦେଖନ୍ତୁ କେଉଁମାନେ ଆପ୍ଲାଏ କରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ଆସନ୍ତୁ ଦେଖିବା ପୋଷ୍ଟର ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଟୋଟାଲ୍ ଉପରେ 30ଟା ପୋଷ୍ଟର ଭେକେନ୍ସି ରହିବ। ସେପରି ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଡ଼ମିନିଷ୍ଟ୍ରେସନ୍ ପାଇଁ ଦେଖନ୍ତୁ 30ଟା ପୋଷ୍ଟର ଭେକେନ୍ସି ରହିବ, ଯାହାକି 30ଟି ଯାକ ଜିଲ୍ଲାରେ ଆପଣଙ୍କର ପୋଷ୍ଟିଂ ସବୁ ରହିବ, ମାନେ ଭେକେନ୍ସି ରହିବ। ତା ସହିତ ନେକ୍ସଟ ଦେଖନ୍ତୁ, ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଟେକ୍ନିକାଲ ପାଇଁ ଦେଖନ୍ତୁ 30ଟା ପୋଷ୍ଟର ଭେକେନ୍ସିସ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଫାଇନାନ୍ସ ପାଇଁ ଦେଖନ୍ତୁ ସେହି 30ଟା ପୋଷ୍ଟର ଭେକେନ୍ସି ରହୁଛି। ସେପରି ଡେପୁଟି ଏକ୍ଜିକ୍ୟୁଟିଭ୍ ଅଫିସର ଟେକ୍ନିକାଲ ପାଇଁ ଦେଖନ୍ତୁ 40ଟା ପୋଷ୍ଟର ଭେକେନ୍ସି ରହିବ। ନେକ୍ସଟ ଦେଖନ୍ତୁ, ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର MIS, ଯାହାକି 30ଟା ପୋଷ୍ଟର ଭେକେନ୍ସି ରହୁଛି। ସେପରି ସିନିୟର ମ୍ୟାନେଜର ପାଇଁ ଦେଖନ୍ତୁ, ଯେଉଁ ସିନିୟର ପ୍ରୋଗ୍ରାମ ମ୍ୟାନେଜର ଫାଇନାନ୍ସ ପାଇଁ ଦେଖନ୍ତୁ ଟୋଟାଲ ଉପରେ ସାତଗୋଟି ପୋଷ୍ଟର ଭେକେନ୍ସି ରହିବ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଯାହାକି ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଦେଖନ୍ତୁ ଏଠାରେ 150 ପୋଷ୍ଟର ଭେକେନ୍ସି ରହୁଛି। ସେପରି ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ 60ଟା ପୋଷ୍ଟର ଭେକେନ୍ସି ରହୁଛି। ନେକ୍ସଟ ସେକ୍ସନ ଅଫିସର ପାଇଁ ଟୋଟାଲ ଉପରେ 40ଟା ପୋଷ୍ଟର ଭେକେନ୍ସି ପାଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ସିନିୟର ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ 30ଟା ପୋଷ୍ଟର ଭେକେନ୍ସି ରହୁଛି। ସେପରି ସିନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ 143 ପୋଷ୍ଟର ଭେକେନ୍ସି ରହିବ। ସେପରି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଦେଖନ୍ତୁ 30ଟା ପୋଷ୍ଟର ଭେକେନ୍ସି ରହୁଛି। ସେପରି ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 21ଟା ପୋଷ୍ଟର ଭେକେନ୍ସି ରହୁଛି। ସେପରି ଆପଣ ନେକ୍ସଟ ମଧ୍ୟ ଦେଖିପାରିବେ, ଜୁନିୟର ଆସିଷ୍ଟାଣ୍ଟ ପାଇଁ 130ଟା ପୋଷ୍ଟର ଭେକେନ୍ସି ରହିବ। ସେପରି ଡ୍ରାଇଭର ପଦବୀ ପାଇଁ ମଧ୍ୟ ଆଗକୁ ଭେକେନ୍ସି ରହିବ, 88 ପୋଷ୍ଟର ଭେକେନ୍ସି ରହୁଛି, ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ଏବଂ ପିଅନ୍ ପାଇଁ ଦେଖନ୍ତୁ ଏଠାରେ ଦେଖିପାରୁଥିବେ 193 ପୋଷ୍ଟର ଭେକେନ୍ସିଜ୍ ରହୁଛି। ତା ସହିତ ଶେଷରେ ସୁଇପର କମ୍ ଚୌକିଦାର ପାଇଁ 33ଟା ପୋଷ୍ଟର ଭେକେନ୍ସିଜ୍ ରହୁଛି। ତେବେ ଏତ ଥିଲା ଆପଣଙ୍କର ଭେକେନ୍ସି ଡିଟେଲ୍ସ। ଏବେ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହିବ। ଯେମିତିକି 1 ଜାନୁଆରୀ 2023 ଆପଣଙ୍କର କାଲକୁଲେସନ୍ ଡେଟ୍ ଥିବାବେଳେ ଏହାର ମିନିମମ୍ ଏଜ୍ଟା ଦେଖିପାରୁଥିବେ, କିଛି ପୋଷ୍ଟ ରହିବ ଯେଉଁଥିରେ କି 18 ବର୍ଷ ରହୁଛି, ଆମେ PDFରେ ଦେଖିବା। ସେପରି ଏହାର ମିନିମମ୍ ଏଜ୍ 21 ବର୍ଷ ମଧ୍ୟ ରହୁଛି ଆଣ୍ଡ ଏହାର ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ 32 ବର୍ଷ ରହୁଛି। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିବ। ଯେମିତିକି ଏଠାରେ ଆପଣ ଦେଖିପାରୁଥିବେ, ଯେଉଁ ପ୍ରାର୍ଥୀ କି ମିନିମମ୍ +2 ପାସ୍ କରିଛନ୍ତି, ତେବେ ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଯେଉଁମାନଙ୍କର କ୍ୱାଲିଫିକେସନ୍ ବ୍ୟାଚଲର୍ସ ଡିଗ୍ରୀ ରହୁଛି ଆର୍ଟ୍ସରେ, ସାଇନ୍ସରେ ନହେଲେ କମର୍ସ ଷ୍ଟ୍ରିମ୍ରେ, ତେବେ ସେମାନେ ମଧ୍ୟ ଆବେଦନ କରିବା ପାଇଁ ଏଲିଜିବଲ୍ ହେବେ, କିନ୍ତୁ ଅଦର ପୋଷ୍ଟ ପାଇଁ। ତା ସହିତ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ମୁଁ ଆପଣମାନଙ୍କୁ କହି ରଖୁଛି, ଯାହାକି ଦେଖିପାରୁଥିବେ application start date update soon ରହିବ, ମାନେ ଆଗକୁ ଏଇ ଭେକେନ୍ସି ଆପଣ ଦେଖିବାକୁ ପାଇବେ, ଆପ୍ଲାଏ କରିପାରିବେ ଏବଂ ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ। ଏବଂ ଜବ୍ର ଲୋକେସନ୍ ଆପଣ ଜାଣି ରଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ରହିବ, ମାନେ 30ଟି ଯାକ ଜିଲ୍ଲାରେ ଏହାର ପୋଷ୍ଟିଂଟା ରହିବ। ଅଲ୍ ଡିଷ୍ଟ୍ରିକ୍ଟ ରହୁଛି ଜବ୍ର ଲୋକେସନ୍। ଆଣ୍ଡ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ odishajobnews.net, ଯାହାର କି ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ ଏବଂ ଆପ୍ଲାଏ ପାଇଁ ଆପଣଙ୍କୁ କୌଣସି ଫି ଲାଗିବ ନାହିଁ। ତେବେ ଆସନ୍ତୁ PDF ମାଧ୍ୟମରେ କ'ଣ ସବୁ ଡିଟେଲ୍ସ ଅପଡ଼େଟ୍ଟା ଆସିଛି, ଆସନ୍ତୁ ଆମେ ଦେଖିବା। ଏବେ ଦେଖନ୍ତୁ ଏହାର ଭେକେନ୍ସି ଡିଟେଲ୍ସ ସମ୍ପର୍କରେ, ଯେମିତିକି ଦେଖାଉଛନ୍ତି Chief Development Officer cum Executive Officer ପାଇଁ ଟୋଟାଲ୍ ଉପରେ 30ଟା ପୋଷ୍ଟର ଭେକେନ୍ସି ରହିବ। ସେପରି ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟର vacancy ରହୁଛି। ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଟେକ୍ନିକାଲ, ସେପରି ଫାଇନାନ୍ସ ଡେପୁଟି ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭେକେନ୍ସି ରହୁଛି। ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ମିସ୍ ପାଇଁ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ସିନିୟର ପ୍ରୋଗ୍ରାମ ମ୍ୟାନେଜର। ଏହିପରି ଆପଣଙ୍କର ଭେକେନ୍ସି ଡିଟେଲ୍ସ ରହୁଛି। କିନ୍ତୁ ଆସନ୍ତୁ ଏବେ ଆମେ ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ କମ୍ପିଟେଟିଭ୍ ଏକ୍ଜାମିନେସନ୍ ମାଧ୍ୟମରେ, ସେଇ ପୋଷ୍ଟ ଗୁଡ଼ାକର ଭେକେନ୍ସି ସମ୍ପର୍କରେ ଜାଣି ରଖନ୍ତୁ। ଏଠାରେ ଦେଖିପାରୁଥିବେ କି ପ୍ରୋଗ୍ରାମ ମ୍ୟାନେଜର ପାଇଁ ଟୋଟାଲ ଉପରେ 150 ପୋଷ୍ଟର ଏକ ବିଗ୍ ଭେକେନ୍ସି ରହିବ। ସେପରି ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଟୋଟାଲ ଉପରେ 60 ପୋଷ୍ଟର ଭେକେନ୍ସି ରହୁଛି। ସେପରି section officer, senior stenographer, senior assistant, junior stenographer ପାଇଁ ଦେଖନ୍ତୁ, ଟୋଟାଲ ଉପରେ 30ଟା ପୋଷ୍ଟର ଭେକେନ୍ସି ରହୁଛି। ସେପରି ଜୁନିୟର ଆକାଉଣ୍ଟାଣ୍ଟ, ନେକ୍ସଟ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଡ୍ରାଇଭର ପାଇଁ ମଧ୍ୟ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ଏବଂ ପିଅନ୍ ପାଇଁ ମଧ୍ୟ ଆପଣଙ୍କର ଭେକେନ୍ସିଜ୍ ରହୁଛି। ଏପରି ଟୋଟାଲ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 1115, ଯାହାକି ଆପଣଙ୍କର ବହୁତ ପୋଷ୍ଟ ଆପଣଙ୍କର ମିଶିକି ରହିବ, ଯାହାକି ଡିପାର୍ଟମେଣ୍ଟାଲ ଗ୍ରୁପ୍ ଡି ପୋଷ୍ଟ ମଧ୍ୟ ଆପଣ ଯେଉଁମାନେ ଏମ୍ପ୍ଲୟିଜ୍ ରହୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଡାଇରେକ୍ଟ ରିକ୍ରୁଟମେଣ୍ଟ ମଧ୍ୟ ରହିବ। ଏଠାରେ ମୁଁ ଆପଣମାନଙ୍କୁ PDF ମାଧ୍ୟମରେ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ାକ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହୁଛି, ସେଇ ପୋଷ୍ଟ ଗୁଡ଼ାକ ପ୍ରଥମେ ଜାଣି ରଖନ୍ତୁ। ଯେମିତିକି ଏଠାରେ ଆପଣ ଦେଖୁଥିବେ କି ପ୍ରୋଗ୍ରାମ ମ୍ୟାନେଜର ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ମାଧ୍ୟମରେ କଣ୍ଡକ୍ଟ କରାଯିବ, ଯାହାକି କିଏ କଣ୍ଡକ୍ଟ କରିବ ଜାଣି ରଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏଇ ପୋଷ୍ଟଟାକୁ କଣ୍ଡକ୍ଟ କରିବ। ଠିକ୍ ଅଛି। ଯେଉଁ ପ୍ରୋଗ୍ରାମ ମ୍ୟାନେଜର ପୋଷ୍ଟ ଭେକେନ୍ସି ରହୁଛି, ଏହାକୁ କିଏ କଣ୍ଡକ୍ଟ କରିବ ନା OSSC conduct କରିବ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ଦେଖୁଛନ୍ତି, ଏହାକୁ OSSSC, ଯାହାକି ଏଠାରେ ଦେଖୁଛନ୍ତି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏହାକୁ କଣ୍ଡକ୍ଟ କରିବ। ତା ସହିତ ନେକ୍ସଟ ଦେଖନ୍ତୁ, ଡ୍ରାଇଭର ପୋଷ୍ଟ ମଧ୍ୟ ଭେକେନ୍ସି ରହୁଛି, ଏହା ମଧ୍ୟ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, OSSSC, Odisha Subordinate Staff Selection Commission ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅପକମିଂ ନୋଟିଫିକେସନ୍ର ଅପଡ଼େଟ୍, ଯାହାକି ମୁଁ ଯେଉଁ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ ସେଇ ପୋଷ୍ଟ ଗୁଡ଼ାକ ଆପଣଙ୍କ ସାମ୍ନାରେ ଦେଖେଇଲି। ଏହିସବୁ ପୋଷ୍ଟ ଆପଣଙ୍କର ଆଗକୁ ଆସିବାକୁ ଯାଉଛି ଏବଂ ଏହାର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ରହିଛି, ଯାଇକି ଆପଣ ଭିଜିଟ୍ କରିପାରିବେ କିମ୍ବା ଭେକେନ୍ସି ରିଲେଟେଡ୍ କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଏକ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ନିଜର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିକି ମଧ୍ୟ ଜଣାଇଦେବେ।